ଅଛି ସବୁବେଳେ ସିଏ ଟୋକାଟା, ସିଏ ଆଉ ତା ଘର ବା ସେଇଠି।
ପରିଚୟଟା ଦିଅନ୍ତୁ।
ମୋ ନାଁ ଯୁଧିଷ୍ଠିର ପଣ୍ଡା, ଭଦ୍ରକ ନାଗରିକ ମଞ୍ଚର ଜଣେ ସଦସ୍ୟ।
କ'ଣ ଦାବି ଉପସ୍ଥାପନ କରିବା ପାଇଁ ଆପଣ ଆଜି?
କ'ଣ କହୁଛନ୍ତି ପରା?
ଭଦ୍ରକ ଇଞ୍ଜିନିୟରିଂ କଲେଜ ସର୍ବବୃହତ ଏବଂ ସର୍ବପୁରାତନ ଅନୁଷ୍ଠାନ ଓଡ଼ିଶାର।
ଲଗେଇ ନଥିଲେ ପରା।
ଭଦ୍ରକରେ ବି ଓଡ଼ିଶାର ଅସ୍ମିତା ଏବଂ ଭଦ୍ରକର ଅସ୍ମିତା, ଏକୁ ରକ୍ଷା କରିବା ପାଇଁ ଏ ଯୁବ ସମାଜ ଆଜି ଚେଷ୍ଟିତ। ଯଦି କିଛି ସଂକଳ୍ପବଦ୍ଧ ଲୋକ ପ୍ରତିଜ୍ଞା କରନ୍ତି ଏବଂ ତାଙ୍କ ଆଦର୍ଶରେ ପରିଚାଳିତ ହୁଅନ୍ତି, ତାହେଲେ ଇତିହାସର ମୋଡ଼ ବଦଳିଯିବ। ଏବଂ ପ୍ରଫୁଲ୍ଲ ସାମଲ ଯେଉଁ ଦୌରାତ୍ମ୍ୟ ଚଳେଇଛନ୍ତି, ଯେଉଁ କୂଟ କପଟ କରି ଭ୍ରଷ୍ଟାଚାର ଦୁର୍ନୀତିର ଗନ୍ତାଘର ସୃଷ୍ଟି କରିଛନ୍ତି, ଏଇଟା ଭୁଷୁଡ଼ି ପଡ଼ିବ। ଏବଂ ଇଞ୍ଜିନିୟରିଂ କଲେଜର ଯେଉଁ କର୍ମଚାରୀମାନେ ମାସ ମାସ, ବର୍ଷ ବର୍ଷ ଧରି ଦରମା ପାଉନାହାନ୍ତି, ସେମାନେ ପାଇବେ। ସେଠି ବିଧବାର ଆଖି ଲୁହରେ ମାଟି ଭିଜୁଛି। ଯେଉଁ ଲୋକମାନେ ଦାନ କରିଥିଲେ ଜମିବାଡ଼ି, ସେମାନେ ଦୂରରେ ରହିଛନ୍ତି। ଯେ ଏ ମୋହନ ସରକାର, ଏ ବହ୍ନି ଦୀପ୍ତ ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ, ଆପଣଙ୍କର ଆଦର୍ଶର ତେଜରାଶି ସମଗ୍ର ଓଡ଼ିଶାରେ ବିଚ୍ଛୁରିତ ହେଉଥିଲା ବେଳେ ଭଦ୍ରକରେ ଅନ୍ଧକାର କାହିଁକି? ଏବଂ ଭଦ୍ରକର ଅନ୍ଧକାର ହେବାର ମୁଖ୍ୟ କାରଣ ହେଉଛି ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବରପଦା ଇଞ୍ଜିନିୟରିଂ କଲେଜକୁ ମାସକ ଭିତରେ ଆମେ ସମ୍ପୂର୍ଣ୍ଣ ଭାବରେ ହାତକୁ ନେବୁ ଏବଂ ତାର ଦୁର୍ନୀତିକୁ ମୂଳୋତ୍ପାଟନ କରିବୁ, ସୁରୁଖୁରୁରେ କର୍ମଚାରୀମାନେ ଦରମା ପାଇବେ, ଆପଣଙ୍କ ମାନିଫେଷ୍ଟୋରେ ସେଇଟା ଥିଲା। ଏବେ ସେଇଟା କୁଆଡ଼େ ଗଲା? 8 ମାସ ବିତିଗଲା ପରେ ଆପଣ ନୀରବ କାହିଁକି? ଭଦ୍ରକ ଅଞ୍ଚଳରୁ ଜଣେ ମନ୍ତ୍ରୀ ଅଛନ୍ତି, ଯିଏକି ତାଙ୍କର ବି ବହ୍ନିମାନ ବ୍ୟକ୍ତିତ୍ୱ, ତାଙ୍କ ଗୌରବରେ ବି ଓଡ଼ିଶା ଗର୍ବିତ। କିନ୍ତୁ ସିଏ ହୁଏତ ସମୟ ପାଉନାହାନ୍ତି, ଯେଉଁଟାକି ଭଦ୍ରକ ଇଞ୍ଜିନିୟରିଂ କଲେଜକୁ ଟିକେ ସମୟ ଦେବା ପାଇଁ। ଭଦ୍ରକ ଇଞ୍ଜିନିୟରିଂ କଲେଜରେ ବର୍ତ୍ତମାନ ଏମିତି ଅବସ୍ଥା ହେଲାଣି, ସେ କୋଠା ଭୁଷୁଡ଼ିବାକୁ ବସିଲାଣି। ସେଠି ପିଲାମାନେ ପାଠ ପଢ଼ିବା ଅବସ୍ଥାରେ ଆଉ ନାହାନ୍ତି, କର୍ମଚାରୀମାନେ ଦରମା ପାଉନାହାନ୍ତି, ବସ୍ ଆଉ ଚାଲିବାକୁ ନାରାଜ, ଯାହାଫଳରେ କି ସେ ଶିକ୍ଷାନୁଷ୍ଠାନ ସର୍ବପୁରାତନ ଉତ୍କଳର ଗୌରବ ଅନୁଷ୍ଠାନ ବର୍ତ୍ତମାନ ଭୁଷୁଡ଼ିବାକୁ ଯାଉଛି। ଆମର ସରକାର, ମୋହନ ସରକାରଙ୍କ ପାଖରେ ଦାବି ସେ ଯଥାଶୀଘ୍ର ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ବରପଦା ଇଞ୍ଜିନିୟରିଂ କଲେଜକୁ ସରକାରୀକରଣ କରନ୍ତୁ ଏବଂ ଯେଉଁ କର୍ମଚାରୀମାନେ ଦୀର୍ଘ ଦିନ ଧରି ବେତନ ପାଇନାହାନ୍ତି, ତାଙ୍କ ବେତନ ଦିଆଯାଉ। ଆଉ ଯେଉଁ ଘରଦ୍ୱାରର ମେଣ୍ଟେନାନ୍ସ ହେଉନାହିଁ, ଯେଉଁ ଭୁଷୁଡ଼ି ପଡ଼ିଲାଣି, ଯେଉଁ ଶ୍ମଶାନରେ ପରିଣତ ହେଲାଣି, ତାକୁ ନିର୍ମାଣ କରାଯାଉ ଏବଂ ଆମ ବରପଦାବାସୀ, ଭଦ୍ରକବାସୀ ଏବଂ ଓଡ଼ିଶାବାସୀଙ୍କର ଅସ୍ମିତାକୁ ରକ୍ଷା କରାଯାଉ।
ଧନ୍ୟବାଦ।